ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କୁ କହୁଛି କି ଆକ୍ଚୁଆଲି ଆପଣ ତ ଜାଣିଛନ୍ତି, ମୁଁ ଜବ୍ ଫବ୍ ଷ୍ଟାର୍ଟ କଲିଣି ପୁଣି। ତ ଆପଣଙ୍କୁ ରେଗୁଲାର ଭିଡ଼ିଓ ନଦେଲେ ବି ମୁଁ ଆପଣଙ୍କୁ ଟ୍ରାଏ କରିବି ରେଗୁଲାରଲି ଭିଡ଼ିଓ ଦେବାକୁ। ଆଉ ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରନ୍ତି, ସେ ବିଷୟରେ ବି ଆପଣଙ୍କୁ ଯଦି ଇଣ୍ଟରେଷ୍ଟେଡ଼ ଦେବି। ଆଉ ସେୟା ଲାଇଫ୍ ତ ଟିକେ ହେକ୍ଟିକ୍ ହେଇଗଲାଣି, but I am enjoying this phase. ଆଉ କ'ଣ କହିବି ଆପଣମାନେ? Thank you ମୋ ସହିତ ଯୋଡ଼ିକି ରହିବା ପାଇଁ, ମୋର ଗୋଟେ ଫ୍ୟାମିଲିର ଆଉ ଗୋଟେ ପାର୍ଟ ହେବା ପାଇଁ। Thank you, thank you all the subscribers. ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। That's it. Good evening guys, welcome to my channel, ଯାହାର ନାଁ ହେଉଛି ଓଡ଼ିଆ ଭାରି ବଢ଼ିଆ ରାଜଶ୍ରୀ। ଦେଖନ୍ତୁ ଆନେ କ'ଣ କରୁଛି। ଆନେ, କ'ଣ କରୁଛୁ ତୁ?
मैं तो गाड़ी तो सुन गए।
क्या कर रहे हो? What are you doing?
देखो जरा।
क्या हो गया?
देखो जरा।
क्या हुआ?
देखो क्या हो गया।
क्या हो गया? गंदा मत करो। ବମ୍ବେ ଭଳିଆ ଜାଗାରେ ଲୋକ କେମିତି ନିଆଁ ଲଗାଉଛନ୍ତି ଛାତ ଉପରେ। କାଲିରେ ଦିଲ୍ଲୀରେ ଏମିତି ଇନସିଡେଣ୍ଟ ହେଲା, ଲୋକ ଦେଖନ୍ତୁ କେମିତି ଲଗାଉଛନ୍ତି ନିଆଁ ଛାତ ଉପରେ ଖରା ଦିନଟାରେ ପୁଣି। କହିବ ଲୋକମାନଙ୍କର ବି ବହୁତ ଭୁଲ ରହୁଛି।
ଆଇବ ରଖିକି ପଢୁନ।
ଫିନିଶ କର ଷ୍ଟଡିଜ୍। କ'ଣ ଖାଉଛନ୍ତି କି? Wow, I love it. ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଗୋଟେ ଝିଅର ଜବ୍ ପାଇଁ ଏଫର୍ଟ କରନ୍ତି, କେତେ ଏଫର୍ଟ ଲଗାନ୍ତି, ସେତେବେଳେ ଯେକୌଣସି ଚାକିରି କରୁ, I mean କିଛି ବି ଚାକିରି କରୁ, ଯେତେବେଳେ ନିଜ ଗୋଡ଼ରେ ଠିଆ ହୁଏ, ସେଇଟା କେତେ ବଡ଼ ଆଚିଭମେଣ୍ଟ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ସମସ୍ତେ, ସବୁ ପ୍ୟାରେଣ୍ଟସ୍ ମାନେ ସ୍ୱପ୍ନ ଦେଖନ୍ତି, ସ୍ପେଶାଲି ପୁଅକୁ ନେଇକି ବି ଦେଖନ୍ତି, ଝିଅକୁ ନେଇ, ଆଜିକାଲି ତ ଝିଅକୁ ବି ନେଇକି ଦେଖୁଛନ୍ତି। ସୋ ଏଇଟା ଗୋଟେ ବହୁତ ବଡ଼ କଥା। ତ ମୁଁ ଆପଣମାନଙ୍କୁ ବି ସେୟା କହିବି କି ଝିଅମାନଙ୍କୁ ଇକ୍ୱାଲି ଏଜୁକେଟ୍ କରନ୍ତୁ। କିଛି କର ଡ୍ରିମ୍ ମାନେ ପୁରା ହେଇନି, ଆପଣଙ୍କ ଡ୍ରିମ୍ ଆପଣଙ୍କ ଝିଅ ଥ୍ରୁରେ ପୁରା କରିବାକୁ ଚେଷ୍ଟା କରନ୍ତୁ। ଆଉ ସେତେବେଳେ ଆପଣ ଯେତେବେଳେ ନିଜକୁ ତା ଜାଗାରେ ଦେଖିବେ, ଆପଣ ବହୁତ ପ୍ରାଉଡ଼୍ ଫିଲ୍ ହେବ, I know that. ଆଉ ସେଇଟା ଗୋଟେ ଖୁସି, not a big thing, but ସେମିତି ଦେଖିବାକୁ ଗଲେ ବହୁତ ହି ବଡ଼ ଜିନିଷ ନା କ'ଣ କହୁଛନ୍ତି? ଆପଣମାନଙ୍କର ଥଟ୍ କ'ଣ, ମାନେ ଝିଅମାନଙ୍କର ଜବ୍ କରିବାକୁ ନେଇକି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚିକେନ୍ ଫ୍ରାଇଜ୍ ଆଉ ପିଜ୍ଜା ସନ୍ଧ୍ୟାବେଳେ ଗୋଟେ ମସ୍ତ ଖିଆ ହେଲା। ଯାଇଥିଲୁ ବାହାରକୁ, ଚିକେନ୍ ଫ୍ରାଇଜ୍ ଆଣିକି ଖାଉଛୁ। ଆନେ ପୁରା ସପ୍ତାହ ସାରା ପୁରା ବ୍ୟସ୍ତ ହେଇଯାଉଛି ପଢ଼ାପଢ଼ିରେ ଆଉ ସମର କ୍ୟାମ୍ପ ବଗେରାରେ। ତ ଏମିତି ସାଟର୍ଡ଼େ ସଣ୍ଡେ ତାକୁ ଟିକେ ମଲ୍ ଫଲ୍ ବୁଲେଇ ଗେମ୍ ଜୋନ୍ରେ ଖେଳେଇ ଖେଳେଇ ଆଣିଲେ ସେ ସପ୍ତାହ ସାରା ପୁଣି ମାନେ ପାଠ ପଢ଼ାରେ ମନ ଦେଉଛି। ଯାହା ବି ହେଲେ ଏଇ ବମ୍ବେରେ ତ ସେମିତି କିଛି ବ୍ୟବସ୍ଥା ନାହିଁ କି ଯାଇକି ଇଏ କର ସେ କର। ଯାଏ ସବୁଦିନ ସନ୍ଧ୍ୟାବେଳେ ଖେଳିବାକୁ ପାର୍କ, ବଟ୍ ସେଟା ବି ମନୋଟନସ୍, ଟିକେ ଡିଫରେଣ୍ଟ ହେଲେ ତାକୁ ଭଲ ଲାଗିବ। ସେଇଥିପାଇଁ ତାକୁ ନେଇକି ଟିକେ ବୁଲେଇ ଆଣିଲୁ। ଆଉ ମୁଁ ଆପଣଙ୍କୁ ସମର କ୍ୟାମ୍ପର ତାର ଦେଖାଉଛି ବି। ଦେଖନ୍ତୁ, ଏ ସମର କ୍ୟାମ୍ପରେ ବାହାରେ ମୁଁ ଏମିତି ୱେଟ୍ କରିଛି, ସେ ଯାଇଛି ସମର କ୍ୟାମ୍ପ। ତାଙ୍କର ସମର କ୍ୟାମ୍ପ ବହୁତ ବଢ଼ିଆ ହୁଏ।